Dear students and viewers, Pradipta Teaching welcomes to you. ଆଜିର ପାଠ, part number 53, apostrophe S and of, ଯାହାର ମିନିଂ ହେଉଛି ର। ତେବେ ଆସ ଦେଖିବା ୱାନ୍ ନମ୍ବର I of. ଅଫ୍ର ଓଡ଼ିଆ ଅର୍ଥ ହେଉଛି ର। ଅଫ୍ ର ସ୍ଥାନରେ ବ୍ୟବହାର କରାଯାଏ। ଦେଖିବା number one number I point, ସଜୀବ ଓ ନିର୍ଜୀବ କ୍ଷେତ୍ରରେ ବ୍ୟବହାର। ଏଇ ଅଫ୍ କେଉଁ ବ୍ୟବହାର କରାଯାଏ? ସଜୀବ ପାଖରେ ଏବଂ ନିର୍ଜୀବ ପାଖରେ। ଯାହାର ଜୀବନ ଅଛି, ଯାହାର ଜୀବନ ନାହିଁ, ଉଭୟଙ୍କ ପାଖରେ ଅଫ୍ ବ୍ୟବହାର କରାଯାଏ। For example, the bike of Ram, ରାମର ବାଇକ୍। ରାମର ବାଇକ୍। ଏଠାରେ ରାମ ହେଉଛି ଏକ ସଜୀବ ନାମବାଚକ ଶବ୍ଦ। ଗୋଟେ ପିଲାର ହେଉ କିମ୍ବା ବ୍ୟକ୍ତିର, ଲୋକର ନାମ ହେଉ ରାମ। ରାମ ହେଉଛି ସଜୀବ, ତେଣୁ ରାମର ବାଇକ୍। ଏଠାରେ ଅଫ୍ ବ୍ୟବହାର କରାଯାଉଛି, ସଜୀବ ପାଖରେ ବ୍ୟବହାର କରାଯାଉଛି। ଅନ୍ୟ ଏକ ଉଦାହରଣ ହେଉଛି the legs of the table, ଟେବୁଲର ଗୋଡ଼ ଗୁଡ଼ିକ। ଟେବୁଲର ଗୋଡ଼ ଗୁଡ଼ିକ, ଏଠାରେ ଟେବୁଲ ହେଉଛି ନିର୍ଜୀବ। ତେଣୁ ଆମେ ଜାଣିଲେ ଅଫ୍ ବ୍ୟବହାର କରାଯାଏ ସଜୀବ ପାଖରେ ଏବଂ ନିର୍ଜୀବ ପାଖରେ। ଡବଲ I number, of ଆଉ କେଉଁଠି ବ୍ୟବହାର କରାଯାଏ? ଯଦି ଗୋଟେ ନାଉନ୍ ଥିବ, ଅଫ୍ ମଧ୍ୟ ମଝିରେ ରହିବ, ତାପରେ ନାଉନ୍ ଆସିବ। ଗୋଟେ ବିଶେଷ୍ୟ ପଦ ଥିବ, ଅଫ୍ ରହିବ, ପୁଣି ଗୋଟେ ବିଶେଷ୍ୟ ପଦ ଆସିବ। For example, a glass of water. A glass water ଅର୍ଥାତ୍ ଗୋଟିଏ ଗ୍ଲାସ୍ ପାଣି। ସେହିପରି ଆଉ ଏକ ଉଦାହରଣ ହେଉଛି ଏ ପିସ୍ ଅଫ୍ ଚକ୍, ଖଣ୍ଡିଏ ଚକ୍। Triple I number, of. Of ପୁଣି ଆଉ କେଉଁ ସ୍ଥାନରେ ବ୍ୟବହାର କରାଯାଏ? ଅଫ୍ର ଅର୍ଥ ମଧ୍ୟରୁ ହେବ। ଗୋଟେ ଉଦାହରଣ ଦେଖିବା, ୱାନ୍ ଅଫ୍ ଦେମ୍, ସେମାନଙ୍କ ମଧ୍ୟରୁ ଜଣେ। ସେମାନଙ୍କ ମଧ୍ୟରୁ ଜଣେ, one of them. IV number, of. Of କେତେକ ଭର୍ବ ପାଖରେ ମଧ୍ୟ ବ୍ୟବହାର କରାଯାଏ। For example, made of. Made of, ତିଆରି। It is made of gold. ଏହା ସୁନାରେ ତିଆରି। Fond of. Fond of means Priya. I am fond of sweets. ମୁଁ ମିଠାର ପ୍ରିୟ ଅଟେ। ମୁଁ ମିଷ୍ଟାନ୍ନର ପ୍ରିୟ ଅଟେ। ସେହିପରି ଆଉ ଗୋଟେ ଭର୍ବ ହେଉଛି ଡାଏଡ୍। ଡାଏଡ୍ ଅଫ୍। ଯଦି ଜଣେ ବ୍ୟକ୍ତି ରୋଗରେ ପୀଡ଼ିତ ଥିବ, ସେଇ ରୋଗ ଯୋଗୁଁ ତାର ମୃତ୍ୟୁ ହୋଇଥିବ, ତାର ଡେଥ୍ ହେଇଥିବ, ତେବେ ସେ ସ୍ଥାନରେ ଡାଏଡ୍ ଅଫ୍ ବ୍ୟବହାର କରାଯିବ। For example, he died of heart attack. ସେ ହାର୍ଟ ଆଟାକରେ ମରିଗଲା। He died of heart attack. ବର୍ତ୍ତମାନ ଆମେ ଅଫ୍ ବିଷୟରେ କିଛି ଜାଣିଲେ। ତାପରେ ଆସିବା two number I, S, apostrophe ଏସ୍ର ବ୍ୟବହାର। ଏଠି ଲକ୍ଷ୍ୟ କରନ୍ତୁ, ଏସ୍ ପୂର୍ବରୁ ଆପୋଷ୍ଟ୍ରଫ ଅଛି, ଏସ୍ ପରେ ଆପୋଷ୍ଟ୍ରଫ ଅଛି। ଏସ୍ ପୂର୍ବରୁ ଯେଉଁ ଆପୋଷ୍ଟ୍ରଫ ଅଛି, ଲକ୍ଷ୍ୟ କରନ୍ତୁ, ଏକ ବଚନରେ ବ୍ୟବହାର କରାଯାଏ। ଏସ୍ ପରେ ଯେଉଁ ଆପୋଷ୍ଟ୍ରଫ ଅଛି, ବହୁ ବଚନରେ ବ୍ୟବହାର କରାଯାଏ। କିନ୍ତୁ ଉଭୟଙ୍କର ଅର୍ଥ ସମାନ, ର। ଏସ୍ ପୂର୍ବରୁ ଆପୋଷ୍ଟ୍ରଫ ଅଛି, ଏକ ବଚନ। ଏସ୍ ପରେ ଆପୋଷ୍ଟ୍ରଫ ଅଛି, ବହୁ ବଚନ। ଅର୍ଥାତ୍ ଲୋକ, ପ୍ରାଣୀ ଏବଂ ଗୋଷ୍ଠୀ ପାଖରେ ଆପୋଷ୍ଟ୍ରଫ ଏସ୍ ବ୍ୟବହାର କରାଯାଏ। ଫର୍ ଏକ୍ଜାମ୍ପଲ୍, ଏସ୍ ପୂର୍ବରୁ ଆପୋଷ୍ଟ୍ରଫ ଅଛି, ଏକ ବଚନରେ ଯାଉଛି, ସିଙ୍ଗୁଲାରରେ ଯାଉଛି। ହରିଶ ହାଉସ୍। ହରିଶ, ହରିର ଘର, ହରିଶ ହାଉସ୍। ଟାଇଗର୍ସ ନେଲ୍, ବାଘର ନଖ, ସିଙ୍ଗୁଲାର। ଏଠି ଲକ୍ଷ୍ୟ କରନ୍ତୁ, ଏସ୍ ପରେ ଆପୋଷ୍ଟ୍ରଫ ବହୁବଚନ ବ୍ୟବହାର କରାଯାଉଛି। ଗାର୍ଲସ ସ୍କୁଲ। ଏଠି ଲକ୍ଷ୍ୟ କରନ୍ତୁ, ଗାର୍ଲସ ସ୍କୁଲ, ଏସ୍ ପରେ ଆପୋଷ୍ଟ୍ରଫ ଆସୁଛି। ଗାର୍ଲସ ସ୍କୁଲ, ବାଳିକାମାନଙ୍କ ସ୍କୁଲ, ଗାର୍ଲସ ସ୍କୁଲ। କୁହନ୍ତି ଯେ ସେଠି ଗୋଟେ ଗାର୍ଲସ ସ୍କୁଲ ଅଛି, ଅର୍ଥାତ୍ ଏଇ ଗାର୍ଲସ ସ୍କୁଲ, ବାଳିକାମାନଙ୍କ ସ୍କୁଲ, ଗାର୍ଲସ ସ୍କୁଲ। ଆଉ ଗୋଟେ ଉଦାହରଣ ହେଉଛି, ଏକ୍ଜାମ୍ପଲ୍ ହେଉଛି ଚିଲଡ୍ରେନ୍ସ ପାର୍କ। ଏଠି ଲକ୍ଷ୍ୟ କରନ୍ତୁ, ଏସ୍ ପରେ ଆପୋଷ୍ଟ୍ରଫ ଆସୁଛି, ବହୁବଚନ, ଚିଲଡ୍ରେନ୍ସ ପାର୍କ, ପିଲାମାନଙ୍କ ପାର୍କ, ଚିଲଡ୍ରେନ୍ସ ପାର୍କ। ଏଠି ଲକ୍ଷ୍ୟ କରନ୍ତୁ, ladies room, ladies room, S ପରେ ଆପୋଷ୍ଟ୍ରଫ ଆସୁଛି, ଲେଡ଼ିଜ୍ ରୁମ୍, ଲେଡ଼ିଜ୍ ରୁମ୍, ବାଳିକାମାନଙ୍କ ରୁମ୍। ତାହେଲେ ଏଇ ଏସ୍ ଆପୋଷ୍ଟ୍ରଫ ଏସ୍ ଆଉ କେଉଁ ବ୍ୟବହାର କରାଯାଏ? ଡବଲ I, ସମୟ ଅର୍ଥରେ ଏସ୍ ବ୍ୟବହାର କରାଯାଏ। ଆପୋଷ୍ଟ୍ରଫ ଏସ୍ ସମୟ ଅର୍ଥ ବ୍ୟବହାର କରାଯାଏ। ଫର ଏକ୍ଜାମ୍ପଲ୍, ଉଦାହରଣ, yesterday's newspaper, yesterday's newspaper, yesterday's newspaper ଅର୍ଥ ଗତକାଲିର ଖବରକାଗଜ। ସେହିପରି ଆଜିର ଖବରକାଗଜ କ'ଣ ହେବ? Today's newspaper. 2 years time, 2 ବର୍ଷର ସମୟ, 2 ବର୍ଷର ସମୟ। ସେହିପରି 5 ବର୍ଷର ସମୟକୁ କ'ଣ କହିବା? 5 years time, 5 years time, 5 ବର୍ଷର ସମୟ। ଆଜି ଆମେ ଜାଣିଲେ ପାର୍ଟ ନମ୍ବର 53, ଆପୋଷ୍ଟ୍ରଫ ଏସ୍ ଏବଂ ଅଫ୍ର ବ୍ୟବହାର, ଯାହାର ଅର୍ଥ ହେଉଛି ର ମିନିଂ ଅର୍ଥରେ ବ୍ୟବହାର କରାଗଲା। ଆମେ କିଛି ଜାଣିଲେ। ଏଇ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବା ମାତ୍ରେ ଆପଣ ନିଶ୍ଚିତ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଏତିକିରେ ରହୁଛି, ନମସ୍କାର।